ଫୁଲନଖରାରୁ ନିଆଳି ରୋଡ଼ ବାଇରୋଇ ଛକରେ ଦୁର୍ଘଟଣା। ବିଭୁ ସଚ୍ଚିଦାନନ୍ଦ ନାୟକ ତାଙ୍କ ବାଇକ୍ ଯୋଗେ କଟକ ଅଭିମୁଖେ ଯାଉଥିବା ସମୟରେ ପଛପଟୁ ଆଉ ଏକ ବାଇକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଆଘାତ ହୋଇଥିଲେ। ସଙ୍ଗେ ସଙ୍ଗେ ଓଲଟପୁର ପୋଲିସ ଦୁଇ ଜଣଙ୍କୁ ଅଡ଼ଶପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ ଚିକିତ୍ସା କରିବା ପାଇଁ ନେଇଥିଲେ। ବିଭୁ ସଚ୍ଚିଦାନନ୍ଦ ନାୟକଙ୍କ ଡାହାଣ ହାତରେ ଆଘାତ ଲାଗିଛି ଏବଂ ଅନ୍ୟ ଲୋକଟି କୋଲକାତାର ବୋଲି ଜଣାପଡ଼ିଛି। ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।